ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। 3029 ସେଣ୍ଟରରେ 5,12,000 ପରୀକ୍ଷାର୍ଥୀ। କପି ରୋକିବାକୁ ଚାରି ସ୍ତରୀୟ ସ୍କ୍ୱାଡ୍ ଏବଂ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା। କିସ୍ର 2000 ଛାତ୍ରଛାତ୍ରୀ ଚାରିଟି ସେଣ୍ଟରରେ ଦେଉଛନ୍ତି ଏକ୍ଜାମ। ତାଣ୍ଡବ ରଚିଲା କାଳବୈଶାଖୀ। ଘୂର୍ଣ୍ଣିଝଡ଼ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଟ୍ରଫ୍ ଲାଇନ୍ ପ୍ରଭାବରେ 25 ଯାଏ ବର୍ଷା ସମ୍ଭାବନା। କାଲିଠୁ ବଢ଼ିବ ବର୍ଷା ପରିମାଣ। 4ରୁ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ନାହିଁ ସମ୍ଭାବନା। ମୁହଁରେ ହସ ନେଇ କିଟ୍କୁ ଫେରିଲେ ନେପାଳ ଛାତ୍ରଛାତ୍ରୀ। ଆଶ୍ୱସ୍ତି ପ୍ରକାଶ କଲେ ଭାରତର ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ। ପ୍ରକୃତିଙ୍କ ସ୍ମୃତିରେ କିଟ୍ରେ ପ୍ରଦାନ କରାଯିବ ମେଧାବୃତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ନେପାଳର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରି କ୍ଲାସରେ ଯୋଗଦେବାକୁ ଅପିଲ କଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସୁନା ବଜାରରେ ନିଆଁ। ଏବେ 10 ଗ୍ରାମ ପିଛା ଦର 90,000 ମୁହାଁଇଲାଣି। ସେୟାର ବଜାରରେ ଉତ୍ଥାନ ପତନ ଯୋଗୁଁ ସୁନାରେ ବଢୁଛି ନିବେଶ। ରୂପା କିଲୋ ଲକ୍ଷେ ପାର।